4 ପୌରାଞ୍ଚଳ ଉପ-ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି ଏବଂ ଚାରିଟି ଯାକ ଜାଗାରେ ବିଜେଡି ବାଜିମାତ କରିଛି। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ। ଏବଂ ବାହାରିଛି 4 ପୌରାଞ୍ଚଳ ଉପ-ନିର୍ବାଚନର ରେଜଲ୍ଟ। ସବୁଠି ବିଜେଡିର ବିପୁଳ ବିଜୟ। ଜି ଉଦୟଗିରି, ଚିକିଟି, ଜଗତସିଂହପୁରର 6 ନମ୍ବର ଏବଂ ଯୋଡ଼ାର 8 ନମ୍ବର ୱାର୍ଡର ଫଳାଫଳ ପ୍ରକାଶ ପାଇଛି। ବିଜେଡି କୁ ବିଜୟ ପ୍ରାପ୍ତ ହୋଇଛି ଏବଂ ନିଶ୍ଚିତ ଭାବରେ ମନୋବଳ ଆହୁରି ଦୃଢ଼ ହେଉଛି ଦଳର, କାହିଁକିନା ଯେତେବେଳେ ଦଳ 24 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ ବିଭିନ୍ନ ସ୍ତରରେ ଦଳର ନିଜର ଆଭିମୁଖ୍ୟ ଗୁଡ଼ିକ ସ୍ପଷ୍ଟ କରାଯାଉଛି, ନିଜର କାମ ବା ନିଜକୁ କେମିତି ଅଧିକରୁ ଅଧିକ ଟାର୍ଗେଟ ଦେବେ ଏବଂ ନିଜେ କେମିତି ସେ ଟାର୍ଗେଟରେ ସେମାନେ ଫଳପ୍ରଦ ହୋଇପାରିବେ, ତାକୁ ନେଇକି ଦଳ ଭିତରେ ଯେତେବେଳେ କାମ ଚାଲିଛି, ସେ ସମୟରେ ଇଏ ଗୋଟେ ଭଲ ଖବର ଆସୁଛି କି 4 ପୌରାଞ୍ଚଳ ଉପ-ନିର୍ବାଚନର ଫଳାଫଳ ପ୍ରକାଶ ହେଇଛି ଏବଂ ଏଥିରେ ବିଜେଡି ବିପୁଳ ବିଜୟ ହାସଲ କରିଛି। ଚିକିଟି ଏନ୍ଏସି ୱାର୍ଡ ଉପ-ନିର୍ବାଚନରେ ବିଜେଡି ବାଜିମାତ କରିଛି। 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ହରପ୍ରସାଦ ଚୌଧୁରୀ ବିଜୟୀ ହୋଇଛନ୍ତି। ମୋଟ 501 ଭୋଟ ମଧ୍ୟରୁ ହରପ୍ରସାଦଙ୍କୁ 484 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀଙ୍କୁ ମାତ୍ର 15 ଖଣ୍ଡ ଭୋଟ ମିଳିପାରିଛି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେଉଁ ଦୂରତ୍ୱ ରହିଛି ସେ କେତେ ରହିଛି। ସେହିଭଳି ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ରୋଜାଲିନ ଦାସ ବିଜୟୀ ଘୋଷିତ ହୋଇଛନ୍ତି। ଏବଂ ଯୋଡ଼ା ପୌର ପରିଷଦକୁ ଯଦି ଆସିବା, ତାହେଲେ 8 ନମ୍ବର ୱାର୍ଡ ଉପନିର୍ବାଚନରେ 577 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ବିଜେଡିର ଶୁଭମ ନାୟକ। ଏବଂ ଜି ଉଦୟଗିରି ଏନ୍ଏସିରେ ମଧ୍ୟ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଦେବସ୍ମିତା ଶତପଥୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଦେବସ୍ମିତାଙ୍କୁ 3111 ଖଣ୍ଡ ଭୋଟ ମିଳିଛି। ବିଜେପିର ରଞ୍ଜିତା ନାୟକଙ୍କୁ 756 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସର ଯିଏ ରହିଛନ୍ତି ମଧୁଲିନା ଦିଗାଲ, ତାଙ୍କୁ ମିଳିଛି 614 ଖଣ୍ଡ ଭୋଟ। ତେଣୁ ଗୋଟେ ଭଲ ଗୋଟେ ମାର୍ଜିନ୍ ଆମେ କହିପାରିବା ବିଜେଡିରେ ରହିଛି ଏବଂ ସେ ମାର୍ଜିନକୁ ମେଣ୍ଟେନ୍ କରାଯାଇଛି ଏବଂ ପୁଣି ଗୋଟେ ବିପୁଳ ବିଜୟ ହାସଲ କରିଛି ବିଜେଡି। 4 ପୌରାଞ୍ଚଳ ଉପ-ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି ଏବଂ ଏ ସବୁ ଜାଗାରେ ଚାରିଟି ଯାକ ସ୍ଥାନରେ ବିଜେଡି ବାଜିମାତ କରିଛି। ଚିକିଟି ଏନ୍ଏସି ୱାର୍ଡ ଉପ-ନିର୍ବାଚନରେ ବିଜେଡି ବାଜିମାତ କରିଛି। ସେହିଭଳି ବାକି ଯେଉଁ 3ଟି ସ୍ଥାନ ରହିଲା ସେ ସବୁ ଜାଗାରେ ମଧ୍ୟ ଜି ଉଦୟଗିରି ଏନ୍ଏସି କଥା କୁହନ୍ତୁ, ବିଜେଡି ସେଠାରେ ମଧ୍ୟ ବାଜିମାତ କରିଛି। ଯୋଡ଼ା ପୌର ପରିଷଦ 8 ନମ୍ବର ୱାର୍ଡ ଉପ-ନିର୍ବାଚନରେ ବିଜେଡିର ବାଜିମାତ ଏବଂ ଇଏ ସବୁ ସ୍ଥାନରେ ବିଜେଡିର ପ୍ରାର୍ଥୀମାନେ ବିଜୟୀ ଘୋଷିତ ହୋଇଛନ୍ତି। ଏବଂ ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ମଧ୍ୟ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଖୁବ୍ ଶୁଭ ସଂକେତ ଇଏ ଏବଂ ଦଳ ନିଜର ଯେଉଁ ଷ୍ଟ୍ରାଟେଜି ରଖିଛି, ଯେଉଁ ଆଭିମୁଖ୍ୟ ରଖିକି ବର୍ତ୍ତମାନ ଆଗକୁ ବଢୁଛି, ଯେକୌଣସି ନିର୍ବାଚନ ହେଉନା କାହିଁକି ଦଳ ତାକୁ ଗୋଟିଏ ଷ୍ଟ୍ରାଟେଜି ସହିତ ହିଁ ଓହ୍ଲାଇଥାଏ। ତାର ରିଫ୍ଲେକ୍ସନ ଆମେ ସବୁବେଳେ ଦେଖିଛନ୍ତି, ପଞ୍ଚାୟତ ଠାରୁ ଆରମ୍ଭ କରିକି ପୌର ପର୍ଯ୍ୟନ୍ତ, ଏନ୍ଏସି କଥା କୁହନ୍ତୁ, ବଡ଼ ହଉ ବା ଛୋଟ ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ଇଏ ସବୁକୁ ଖୁବ୍ ସିରିୟସଲି ଦଳ ତରଫରୁ ନିଆଯାଇଥାଏ ଏବଂ ସେଇ ଅନୁସାରେ ମଧ୍ୟ ଷ୍ଟ୍ରାଟେଜି ଆପଣାଯାଇଥାଏ ଦଳ ତରଫରୁ, କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, କେମିତି ପ୍ରାର୍ଥୀମାନେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ଲୋକଙ୍କ ମନ ଜିଣିପାରିବେ, ଇଏ ସବୁ ହେଉଛି ଦଳର ଷ୍ଟ୍ରାଟେଜି ଏବଂ ତାକୁ ଆଧାର କରିକିରି ଦଳ ମଇଦାନକୁ ଓହ୍ଲାଇଥାଏ। ଏବଂ ସ୍ପଷ୍ଟ ଭାବରେ ଯଦି ଆପଣ ଏଇ ପୁରା ଯଦି ଆପଣ ମାର୍ଜିନକୁ ଦେଖିବେ, 4 ପୌରାଞ୍ଚଳରେ ଯେଉଁ ଉପନିର୍ବାଚନ ହୋଇଥିଲା, ତାହେଲେ ଆପଣ ମାର୍ଜିନ ଦେଖନ୍ତୁ, ଖୁବ୍ ଭଲ ମାର୍ଜିନରେ ବିଜେଡି ଆଗୁଆ ରହିଛି, ବିଜେଡିର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି।
ପ୍ରଥମେ ଆଜି ଯେଉଁ ବିଜୟର ଶ୍ରେୟ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସମସ୍ତଙ୍କର ପ୍ରିୟ ସରକାର ନବୀନ ସରକାର ମୁଁ ଦେବି ଏବଂ ତା ବ୍ୟତୀତ ଆମର ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ବିଜୟ ନାୟକ ଏବଂ ଆମର ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ଜି ଉଦୟଗିରିର ଆମର ନିର୍ବାଚନ ମଣ୍ଡଳୀର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି କ୍ଲେଶ ପ୍ରଧାନ ଏବଂ ବିଧାୟକ ସାର୍, ଆମର ମାନ୍ୟବର ବିଧାୟକ ସାର୍ ସାଲୁଗା ପ୍ରଧାନ ସାର୍, ସେମାନଙ୍କୁ ଏବଂ ଆମର ଯେଉଁ କାର୍ଯ୍ୟ କର୍ମୀ ଅଛନ୍ତି ବିଜେଡ଼ିର, ସମସ୍ତଙ୍କୁ ମୁଁ ଏଇ ଶ୍ରେୟ ଦେବାକୁ ଚାହୁଁଛି।
ଆପଣ ଶୁଣୁଥିଲେ ଇଏ ଜି ଉଦୟଗିରିର ଯିଏ ପ୍ରାର୍ଥିନୀ ରହିଛନ୍ତି, ବିଜେଡି ପ୍ରାର୍ଥୀ ଦେବସ୍ମିତା ଶତପଥୀ, ସିଏ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଶ୍ରେୟ ନିଶ୍ଚିତ ଭାବରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଦଳର ଯେଉଁ ଚିହ୍ନ ରହିଛି ବା ଦଳର ଯେଉଁ ଭାବମୂର୍ତ୍ତି ରହିଛି, ଦଳର ଯିଏ ସୁପ୍ରିମୋ ରହିଛନ୍ତି ତାଙ୍କର ଛବି ହିଁ ଲୋକଙ୍କ ମନରେ ଅଛି। ପ୍ରାର୍ଥୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସପୋର୍ଟ ହୋଇଥାଏ, ବହୁତ ବଡ଼ ଗୋଟେ ସେମାନଙ୍କ ପାଇଁ ସହାୟକ ସାବ୍ୟସ୍ତ ହୋଇଥାଏ। ଏବଂ ଏଇ ଚିହ୍ନରେ ଯଦି ସେମାନେ ଥ୍ରୁରେ ଆସୁଛନ୍ତି ବା ସେମାନେ ପ୍ରାର୍ଥୀ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ବିଜୟର ଶ୍ରେୟ ସମସ୍ତେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଦଳକୁ ଦେଇଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ସେମାନଙ୍କୁ ବି ଦେଇଛନ୍ତି। ଏବଂ ଚାରିଟି ଯାକ ପୌରାଞ୍ଚଳ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି।
ଚିକିଟି ଏନ୍ଏସି ୱାର୍ଡ ଉପନିର୍ବାଚନରେ ବାଜିମାତ କରିଛି। 3 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ହରପ୍ରସାଦ ଚୌଧୁରୀ, ସେ ବିଜୟୀ ହୋଇଛନ୍ତି। 501 ଭୋଟ ଟୋଟାଲ ରହିଥିଲା, ତା ଭିତରୁ ହରପ୍ରସାଦକୁ ମିଳିଛି 484 ଖଣ୍ଡ ଭୋଟ ଏବଂ ଏଠି ବିଜେପିର ପ୍ରାର୍ଥୀ ଯିଏ ଠିଆ ହୋଇଥିଲେ ତାଙ୍କୁ ମାତ୍ର 15 ଖଣ୍ଡ ଭୋଟ ମିଳିଛି। ଏବଂ ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡକୁ ଯଦି ଆସିବା, ଏଠାରେ ବି ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ରୋଜାଲିନ ଦାସ ଏଠାରେ ବିଜୟୀ ଘୋଷିତ ହୋଇଛନ୍ତି। ଯୋଡ଼ା ପୌର ପରିଷଦ 8 ନମ୍ବର ୱାର୍ଡ, ଏଠାରେ ଯେଉଁ ଉପନିର୍ବାଚନ ହୋଇଥିଲା 577 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ବିଜେଡିର ଶୁଭମ ନାୟକ। ଏବଂ ଜି ଉଦୟଗିରି ଏନ୍ଏସିରେ ମଧ୍ୟ ବିଜେଡିର ବାଜିମାତ। ଆପଣ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁମାନେ ବିଜୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ସମସ୍ତେ। ଏବଂ ଦଳର ଯେଉଁ ଏଫର୍ଟ ରହିଛି ପ୍ରାର୍ଥୀମାନଙ୍କ ପଛରେ ଦଳର ଛିଡ଼ା ହେବାର ଏବଂ ଦଳ ପ୍ରାର୍ଥୀଙ୍କୁ କେମିତି ଜିତାଇ ପାରିବେ ସେ ନେଇକି ଯେଉଁ ଉଦ୍ୟମ ରହିଛି ତାକୁ ପ୍ରଶଂସା କରିଛନ୍ତି, ଯେଉଁଥିପାଇଁ କି ଚାରିଟି ଯାକ ପୌରାଞ୍ଚଳର ଉପନିର୍ବାଚନର ଫଳାଫଳରେ ବିଜେଡି କୁ ବିଜୟ ମିଳିଛି ବା ବିଜେଡି ବିଜୟୀ ହୋଇଛି। ଏବଂ ଜି ଉଦୟଗିରିର ଯିଏ ଏନ୍ଏସି ର ପ୍ରାର୍ଥିନୀ ରହିଛନ୍ତି ବିଜେଡିର ଦେବସ୍ମିତା ଶତପଥୀ, ବିପୁଳ ଭୋଟ ବ୍ୟବଧାନରେ ସେ ଜିତିଛନ୍ତି। ଦେବସ୍ମିତାଙ୍କୁ 3111 ଖଣ୍ଡ ଭୋଟ ମିଳିଛି। ସେଇ ସ୍ଥାନରେ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ରଞ୍ଜିତା ନାୟକ, ତାଙ୍କୁ 756 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସର ଯିଏ ରହିଛନ୍ତି ମଧୁଲିନା ଦିଗାଲ, ତାଙ୍କୁ ମିଳିଥିଲା 614 ଖଣ୍ଡ ଭୋଟ। ତେଣୁ ଆପଣ ଅନୁମାନ କରିପାରୁଥିବେ କେତେ ଗୋଟେ ବଡ଼ ମାର୍ଜିନ୍ ଜି ଉଦୟଗିରିରେ ମଧ୍ୟ ରହିଛି। ଏବଂ ସମାନ ସ୍ଥିତି ବାକି 4 ପୌରାଞ୍ଚଳର ଉପନିର୍ବାଚନରେ ଆମେ ଦେଖୁଛନ୍ତି, ଖୁବ୍ ଭଲ ଗୋଟେ ମାର୍ଜିନରେ 4 ଜଣ ଯାକ ବା 4ଟି ସ୍ଥାନରେ ବିଜେଡିକୁ ବିଜୟ ହାସଲ ହୋଇଛି। ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଖୁବ୍ ଶୁଭ ସଂକେତ, ଶୁଭ ଖବର ଇଏ ବିଜେଡି ଦଳ ପାଇଁ। ଏବଂ ସବୁ ପ୍ରାର୍ଥୀ ମାନେ ଯେଉଁମାନେ ଜିତିଛନ୍ତି ସେମାନେ ଶ୍ରେୟ ଦେଇଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଦଳ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି।